ସମ୍ବଲପୁରରେ ବିଜେପିକୁ ମୂଳପୋଛ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଘନ ଘନ ଜିଲ୍ଲା ଗସ୍ତ କରି ସେ ଦଳୀୟ ନେତାଙ୍କୁ ଏକଜୁଟ କରୁଛନ୍ତି। ବେଲାଇନ ହେଲେ ଦଳରୁ ବିଦା ହେବେ ବୋଲି ଚେତାବନୀ ବି ଦେଉଛନ୍ତି। ହେଲେ ସମ୍ବଲପୁରୀ ବିଜେଡି ନେତାମାନେ ବବିଙ୍କ କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରି ଦେଉଥିବା ଦେଖିବାକୁ ମିଳୁଛି। ନେତାଙ୍କୁ ଏକାଠି କରିବାକୁ ବବି ଯେତେ ପ୍ରୟାସ କଲେ ବି ନେତାଙ୍କ ମଧ୍ୟରେ ଫାଟ ପଦାକୁ ଫୁଟି ବାହାରୁଛି, ଯାହାକୁ ନେଇ ସମ୍ବଲପୁର ବିଜେଡି ରାଜନୀତି ସରଗରମ ହୋଇଯାଇଛି। ପଦଯାତ୍ରା ବେଳେ ସମ୍ବଲପୁର ବିଜେଡିରେ ଫାଟ ପଦାକୁ ବାହାରିଛି। ସବୁ ନେତା ଏକାଠି ହୋଇ ପଦଯାତ୍ରା କରିବାକୁ ବବି ପରାମର୍ଶ ଦେଇଥିଲେ। ହେଲେ ନେତାମାନେ ତାଙ୍କ କଥା ନ ଶୁଣି ନିଜ ନିଜ ବାଟରେ ପତିଆରା ଦେଖାଇଛନ୍ତି, ଯାହାକୁ ନେଇ ବବି କ୍ଷୁବ୍ଧ ଥିବା ବେଳେ କେତେକ ନେତାଙ୍କୁ ଚେତାବନୀ ଦେଇଥିବା ଜାଣିବାକୁ ମିଳିଛି। ସମ୍ବଲପୁରରେ ରୋହିତ ପୂଜାରୀ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବାଲିବନ୍ଧାରୁ ପଦଯାତ୍ରା ହୋଇଥିଲା। ଅପରପକ୍ଷରେ ନବ ଦାସଙ୍କ ପୁଅ ବିଶାଳଙ୍କ ନେତୃତ୍ୱରେ ଫ୍ରେଜର କ୍ଲବରୁ ପଦଯାତ୍ରା କରାଯାଇଥିଲା। ବିଶାଳଙ୍କ ସହ ଏବେ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ ମଧ୍ୟ ହାତ ମିଳାଇଛନ୍ତି। ସେହିପରି ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ଓ ସଞ୍ଜିତ ମହାନ୍ତି ନିଜର ଦମ ମଧ୍ୟ ଦେଖାଇଛନ୍ତି। ଏପରିକି ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ନେତାମାନେ ସହଯୋଗ କରୁନଥିବା ଦେଖିବାକୁ ମିଳିଛି। ରୋହିତଙ୍କ ବୈଠକକୁ ଟାଣ ନେତାମାନେ ବି ଆସୁନାହାନ୍ତି, ଯାହାକୁ ନେଇ ଅକଳରେ ପଡ଼ିଯାଇଛନ୍ତି ରୋହିତ ପୂଜାରୀ। ଗୋଟିଏ ପଟେ ସମ୍ବଲପୁରରେ ବିଜେପିର ମଜବୁତ ସଂଗଠନ ଥିବାବେଳେ ବିଜେଡିର ଫାଟ ଦଳକୁ ଅକଳରେ ପକାଇ ଦେଇଛି। ସେହିପରି ରୋହିତ ପୂର୍ବରୁ ସମ୍ବଲପୁରରୁ ଲଢ଼ିବାକୁ ଲକ୍ଷ୍ୟ ରଖିଥିଲେ। ରୋହିତଙ୍କ ସ୍ଥିତି ମଜବୁତ ହେଲେ ତାଙ୍କୁ ଦଳୀୟ ଟିକେଟ୍ ବି ମିଳିପାରେ। ଏହି ଆଶଙ୍କାରେ ଅନ୍ୟ ନେତାମାନେ ବିରୋଧ କରୁଥିବା କୁହାଯାଉଛି। ଅପରପକ୍ଷରେ ବାପାଙ୍କ ପରେ ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରିବାକୁ ବିଶାଳ ଦାସ ଲକ୍ଷ୍ୟ ରଖିଛନ୍ତି। ଝାରସୁଗୁଡ଼ା ସହ ସମ୍ବଲପୁର ରାଜନୀତି ଉପରେ ସେ ନଜର ରଖିଛନ୍ତି। ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛନ୍ତି। ବିଜେଡିରେ ଗୋଷ୍ଠୀ କନ୍ଦଳ ଫାଟ ବଢ଼ି ଚାଲିଥିବା ବେଳେ ବବି କି ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର ରହିଛି। ଖୁବ୍ ଶୀଘ୍ର ବବି ପୁଣି ଥରେ ସମ୍ବଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତାମାନଙ୍କୁ ଏକାଠି ବସାଇ ସେ ଆଲୋଚନା କରିବେ। ଯେଉଁ ନେତା ମନମାନି କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ରହିଛି। ତେବେ ବବିଙ୍କ ଧମକ ବିଜେଡିର ଫାଟକୁ ଯୋଡୁଛି ନା ଆହୁରି ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା।